ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ରୁଆ ଗୋଡ଼ା ସରିଗଲା ପରେ ଧାନ ଥି ଯେତେବେଲେ ପିଲ୍ ସାର ଦେଇ ଦୁଆ ସାରବେ, ତାରପରେ ଆଗକେ ଲାଗବା ରୋଗ ମାନଙ୍କର ଭିତରେ ତିନିଟା ହଉଛେ ମୁଖ୍ୟ ରୋଗ। ଉପର ଆଡ଼ୁ ଦେଖିବେ ପତର ଶୁଖି ଶୁଖି ଆସୁଥିବା, ଉପର ଆଡ଼ୁ ଶୁଖବାରଟା। ଭିତରକେ କେରେଇ ଦେଖିବେ ଭିତରେ ବି ପୁରା ତଲ ଆଡ଼ୁ ଶୁଖି ଆଉଥିବା। ମଝିକେ ଆପଣ ଦେଖିବେ ମଝିରେ ପତରରେ ଦାଗ ଦାଗ ବ୍ଲାଷ୍ଟ ରୋଗ ଯେନ୍ଟା ମଇସା ବୋଲିକିରି କୁହାହଉଛି, ଇ ସବୁ ସମସ୍ୟା ମାନେ ଆଗକେ ଆଗକେ ହେତେଲ ଯାଏସି। ତିନିଟା ରୋଗର ଲାଗି ତିନିଟା ଔଷଧକେ ବ୍ୟବହାର କରବାକେ ପଡ଼ିଥିସି। ଗୁଟେ ଗୁଟେ ରୋଗର ଲାଗି ଗୁଟେ ଗୁଟେ ପ୍ରକାର ଔଷଧ। ସବେ ଚାଷୀ ଭାଇମାନେ ଚାହେଁସନ୍ ଏନ୍ତା ଗୁଟେ ଔଷଧ ହେତା ମାନେ ଆଗକେ ଆର୍ କେନ୍ସି ଔଷଧ ବ୍ୟବହାର କରବାକେ ନେଇ ପଡ଼ତା, ଗୁଟେ ଔଷଧି ସବୁ କାମ ଚଲି ଯାଏତା। ହେନ୍ତା ଗୁଟେ ଔଷଧ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଟାକି ଦେଖୁନ୍ ଉପର ଆଡ଼ୁ ପତର ଶୁଖି ଆସୁଛେ ତଲକେ, ସେଥିରେ ବି କାମ ଦେବା। ତଲ ଆଡ଼ୁ ପୁରା ସବୁ ଯେତେ ଶୁଖୁଛେ ସେଟା ବି ସଢ଼ାରେ ବି କାମ ଦେବା, ଫଙ୍ଗସରେ ବି। ଆର୍ ମଝିରେ ଯେନ୍ ଦାଗ ଦାଗ ହଉଛେ ସେଟାରେ ବି କାମ ଦେବା। ତାର ବାହାରେ ଆର୍ ଗୋଟେ ବଡ଼ ଜିନିଷ ହଉଛେ ଧାନ ଚାଷରେ ଧାନ ଯେତେବେଳେ ବାହାରି ଯିବା ଗୁଡ଼ାଖୁ ଫଲିଯିବାଟା, ହଳଦିଆ ରୋଗ ବୋଲିକିରି ଯେନ୍ଟା କହେସନ୍, ଏଇଟା ଆପଣମାନେ ନିହାତି ଲକ୍ଷ୍ୟ କରିଥିବେ। ପୁରା ଗୁଡ଼ାଖୁ ଗୁଡ଼ାଖୁ ଭଳିଆ ପୁରା ଧାନ ସବୁ ଫୁଲି ଯାଇକିରି ଫଲିଯିବାଟା, ସେଟା ବି ନେଇ ଲାଗ୍ବା। କାହିଁକି ସେଟା ଲାଗିଗଲେ ଚାଷୀ କେତେ ନା କେତେ ଲୁସ୍କାନରେ ନିହାତି ପଡ଼ବା। ବୋଇଲେ ତିନି ଚାରି ରୋଗର ଗୁଟେ ନ ଉଷୋ, ଗୁଟେ ଉଷୋରେ ଆପଣ ତିନି ଚାରିଟାକେ କ୍ଲିନ୍ ବୋଲ୍ଡ କରିଦେବେ। ଆସୁନ୍ କେନ୍ଟା ସେ ଉଷୋ କାଣା ପୁରା ସବୁ ଡିଟେଲ୍ ଜାନବା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ଭିନେ ଭିନେ କଥା ନେଇକରି ଆମେ କୁରେଫୁଲ ଟିଭିରେ ସବୁବେଳେ ଅପଡେଟ୍ ରହୁଛୁ, ଆଗକେ ବି ଏଇଟା ଜାରି ରହିବା। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ସ୍ନେହ ହିଁ ଆମକେ ଏତ୍କି ଦୂରକେ ଆଣିପାରିଛେ। ଆପଣମାନେ ସବୁବେଳେ ଆମର ସାଙ୍ଗେ ଯୋଡ଼ି ରହିବେ ବୋଲିକିରି ଆମର ଆଶା। ଆସୁନ୍ ଡିଟେଲ୍ ଜାନମା କେନ୍ଟା ସେ ଗୁଟେ ଉଷୋ ସବୁଥିରେ ଯେନ୍ଟା କାମ ଦଉଛି। ଦର୍ଶକ ବନ୍ଧୁ, ଉପର ଆଡ଼ୁ ଯଦି ପତର ଶୁଖି ଯାଉଛି ନିହାତି ହିସାବରେ ଗଛ ଆକି ଆର୍ ଭଲ ଗ୍ରୋଥ ନେଇ ହୁଏ, ପୁରା ପତର ଶୁଖିଯିବା। ଇଟା ବି ହଉଛେ ତାମାନେ ଗୋଟେ ପ୍ରକାର ଫଙ୍ଗିସାଇଡ୍ ଆର୍ ବିଭିନ୍ନ କାରଣ ମାନେ ଇତାର ରହିଛେ। ତାରପରେ ଦେଖୁନ୍ ଏଇଟା ଏକ ନମ୍ବର ଗଲା। ଦୁଇ ନମ୍ବର ଯଦି ପତର ସବୁ କଲା କଲା ଦାଗ ସବୁ ହେଇଗଲା ବୋଲେ ଆଲୋକ ସଂଶ୍ଳେଷଣ ଖାଦ୍ୟ ପ୍ରକ୍ରିୟା ଗଛ ଭଲ ହେଇ ନାଇପାରେ, ଗଛ ଭଲ ହିସାବରେ ବଢ଼ି ନାଇପାରେ। ଇଟା ବି ହଉଛି ଗୋଟେ ବ୍ଲାଷ୍ଟ ରୋଗ ହଏ। ଆର୍ ଗୋଟେ ତିନି ନମ୍ବର ଯେନ୍ଟା ଆମେ କହୁଥିଲା ତଳ ଆଡ଼ୁ ସଢ଼ି ସଢ଼ି କରି ସବୁ ଶୁଖବାରଟା, ଏଇଟା ହଉଛି ସଢ଼ା ରୋଗ। ଦେଖୁନ୍ ପତର ଶୁଖା, ପତର ଦାଗ ଆର୍ ପତର ସଢ଼ା ହେଇଯନି, ଇ ତିନି ପ୍ରକାର ଫଙ୍ଗିସାଇଡ୍ ଯୋଗୁଁ ହଉଥିବା ରୋଗ। ଇ ତିନିଟାକେ କଣ୍ଟ୍ରୋଲ କରବାର ଲାଗି ଭିନେ ଭିନେ ଔଷଧ ମାନେ ସବୁ ବ୍ୟବହାର କରବାକେ ପଡ଼ିଥିସି। ତାର ବାହାରେ ହଳଦିଆ ରୋଗ, ହଳଦିଆ ରୋଗ ବେଲେ ଧାନ ଯେତେବେଲେ ବାହାରି ଯିବା ସେ ସମୟାକେ ଖେଣତି ପୁରା ଗୁଡ଼ାକୁ ଫଲ୍ଲା ବାଗିର ହଳଦିଆ ହଳଦିଆଟା ସବୁ ଫଲିଯିବା। ଏଇଟା ଆମେ ଆପଣଙ୍କୁ ଦେଖୁଛୁ ଏନ୍ତା ସବୁ ଦିଶି ଯାଏସି। ଏଇଟାକେ ତାମାନେ ହଳଦିଆ ରୋଗ ବୋଲିକିରି କୁହାଯାଏସି। ଏଇଟା ହେଇଗଲେ ଚାଷୀ ଆର୍ ଭଲ ହିସାବରେ ଧାନ ନେଇ ପାଇପାରେ। ଆର୍ ଏଇଟାକେ ଦେଖୁନ୍ ଧାନ ଗର୍ଭ ଅବସ୍ଥାରେ ଥିଲା ବେଲୁ ହିଁ ତାକେ ଆମକେ ଔଷଧ ଦେବାକେ ପଡ଼ବା। ଆର୍ ଯେତେବେଲେ ଏଇଟା ବାହାରି ଯିବା ଆର୍ ଗୁଡ଼ାକୁ ଲାଗିଯିବା ତାର ପଛେ ଆପଣ ଔଷଧ କଷା ଦେଲେ ଆର୍ ସେତ୍କି ବେଲକେ ଭଲ ହିସାବରେ କାମ ନେଇ ଦିଏ। ବୋଲେ ଏଇ ଚାରି ଲୋକକୁ ଦେଖୁନ୍ ପତର ଶୁଖା, ପତର ଦାଗ, ତାପରେ ପତର ସଢ଼ା ଆର୍ ହଳଦିଆ ଚାରି ରୋଗକେ କଣ୍ଟ୍ରୋଲ କରବାର ଲାଗି ଗୁଟେ ଔଷଧ ଏନ୍ତା ବଢ଼ିଆ ଔଷଧ ଯେନ୍ଟାକି ଟେଵାଜୋ ବୋଲିକିରି ଏଇଟା ପ୍ରସ୍ତୁତ କରାହେଇଛି। ଏଇଟା ଗୋଟେ ବହୁତ ବଢ଼ିଆ ଫଙ୍ଗିସାଇଡ୍। ଆର୍ ଇ ଟେବାଜୋରେ ଦେଖୁନ୍ ଯେନ୍ ଟେକ୍ନିକାଲ ମାନେ ଅଛି ଟିବୁକୋନାଜୋଲ 12.5% ଆର୍ ଏଜୋକ୍ସିଷ୍ଟ୍ରୋବିନ୍ 12.5%, ଇ ଦୁଇଟା ମିଶେଇକିରି ଗୋଟେ ଷ୍ଟ୍ରଙ୍ଗ କମ୍ବିନେସନ୍ ବନା ହେଇଛି। ସବୁ ପ୍ରକାର ତାମାନେ ଫଙ୍ଗସକେ ଯିବା ମାନେ ବୀଜାଣୁ ଜନିତ ତାମାନେ ବ୍ୟାକ୍ଟେରିଆ ସବୁକେ ଏଇଟା ବଢ଼ିଆ ହିସାବରେ ଦୂର କରିପାରବା। ଇନେ ଖାଲି ଆମକେ ମିଶାବାକେ ପଡ଼ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ହଉ ନାଇଁ ହେଲେ ପ୍ଲାଣ୍ଟୋମାଇସିନ୍ ଯେନ୍ଟାକି ହଉ ଆମେ 12 ଗ୍ରାମକେ ମିଶେଇ ପାରମା। ମାନେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାବାରଟା ସବୁଠାରୁ ବଢ଼ିଆ ହେ। ଇଟାକେ ଧରୁନ୍ ଆପଣ ଗୁଟେ ଏକରରେ 200 ଏମ୍ ଏଲ୍ ତାମାନେ ଦରକାର ପଡ଼ୁଛେ। ଆର୍ ଇଟା ହଉଛେ ଗୋଟେ ମାନେ ସିଷ୍ଟମିକ୍ ଫଙ୍ଗିସାଇଡ୍। ଇଟା ଝିଟି ଦେଲା ପରେ ଅଧା ଘଣ୍ଟା ଭିତରେ ଗଛକେ ସବୁଆଡ଼େ ସେ ରସ ପ୍ଲବିତ ହେଇକିରି ଇ ଫଙ୍ଗସ୍ ମାନକେ ସେ ବଢ଼ିଆ ହିସାବରେ ମାରିଥିସି। ଗୁଟେ ଡ୍ରାମରେ ଆପଣ 20 ଏମ୍ ଏଲ୍ ଖଣ୍ଡେ ଦେବାକେ ପଡ଼ବା, ଗୁଟେ ଏକରରେ ଆପଣଙ୍କର 200 ଏମ୍ ଏଲ୍ ଆପଣ ଦରକାର ପଡ଼ବା। ଏଇଟା ଦେଖୁନ୍ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଛୁ, ଇ ଔଷଧ ମାନଙ୍କର ଲିଙ୍କ୍। ଯଦି ଆପଣଙ୍କର ଅଞ୍ଚଳରେ ମିଲୁଛେ ଭଲ କଥା, ନେଇ ମିଲୁଥିଲେ ସିଧା ଏଇ ଡେସ୍କ୍ରିପସନ୍କେ ଯାଇକିରି କ୍ଲିକ୍ କରିକିରି ବି ଏଇଟାକେ ଆପଣ ଘିନି ପାରବେ। ଇତାର ସାଙ୍ଗେ ସମାନ କଷ୍ଟୋଡିଆ ବୋଲିକିରି ବି ଗୋଟେ ଆଉଛେ, ସେଥିରେ ତାମାନେ ଟିବୁକୋନାଜୋଲ 20 ମାନେ ଟିବୁକୋନାଜୋଲ 18% ଆର୍ ଏଜୋକ୍ସିଷ୍ଟ୍ରୋବିନ୍ 11% ଅଛି। ସେ କମ୍ବିନେସନ୍କେ ବି ଇ ଜାଗାରେ ବି ଆପଣ ବ୍ୟବହାର କରିପାରିବେ। ଇଟାକେ ଦଉଛନ୍ ବୋଇଲେ ଆପଣ ପୁରା ଚାରିଟାକେ ପୁରା ସବୁ କଣ୍ଟ୍ରୋଲ କରିପାରିବେ, ଧାନ ବି ବଢ଼ିଆ ରହିପାରବା। ଆର୍ ଯେନ୍ ପତର ଯେନ୍ ଅଗି ଶୁଖା ହେଲା, ଦାଗ ହଉଥିଲା, ତଲାଡ଼ୁ ଶୁଖା, ଇଟା ମାନେ ଆର୍ ପୁରାପୁରି ନିୟନ୍ତ୍ରିତ ହେଇଯିବା। ଆଗ୍କେ ବି ଆର୍ ହଳଦିଆ ରୋଗ ନେଇ ଲାଗିପାରେ। ଗର୍ଭ ଅବସ୍ଥା ଆଗରୁ ଆମେ ଏଇଟାକେ ନିହାତି ଦେବାକେ ତାମାନେ ପଡ଼ିଥିବା ପଡ଼ି ବା ଯେନ୍ଟାକି ଆମେ ଦେଇଦେଲା ପରେ ଆଗ୍କେ ଆର୍ ଭଲ୍ ହିସାବରେ ଧାନ ସବୁ ବଢ଼ିପାରବା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗ୍କେ ନୂଆ କଥା ଧରିକିରି କୁରୁପୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।